Friends, good morning. ଆଜି ଟିକେ ଖରା ଅଛି। ଚାଲନ୍ତୁ ଆଗେ ଆଜି ୱାସିଂ ମେସିନ୍ ଆଗେ କପଡ଼ା ପକାଇବା, ତାପରେ ଦିନ ଯାକରେ କ'ଣ କରିବା। ଘର ସଫା କରିବାର ଅଛି। ଟିଂ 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 ଟିଂ। ତୁ ମୋତେ ମଞ୍ଜା କାଟି ଆସେନି ବୋଲି ମୋ ହଜବେଣ୍ଡ ମଞ୍ଜା କାଟି ଦେଉଛନ୍ତି। ୟା ଭିତରୁ ସୂତା ବାହାରେ ଯେ, କାହିଁ ସୂତା? ବାহ ବାହ, ଗୁଡ୍ ଗୁଡ୍ ଗୁଡ୍। ଆଉ ତୁମେ ମଞ୍ଜା ଫଞ୍ଜା କାଟିଦିଅ, ମୁଁ ଗାଧେଇ ଆସେ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ତ କୁଆଡ଼େ ଯିବାନି? ଦେଖାଯାଉ ମାନେ ମୋ ଇଚ୍ଛା ନାହିଁ ଯିବାକୁ ଆଜି। ଖାଇ ପିଇ ଶୋଇବା। ହଉ, ଠିକ୍ ଅଛି। ଲୋକ ଆହୁରି ଏତିକି କାଚିବାର ଅଛି, ସେ ଚାଲିଛି, ତା ୱାସିଂ ମେସିନ୍ ଏବେ ବି ଚାଲିଛି। ସେ ସରିଲା ପରେ ଏକା ସବୁ ପଡ଼ିବ। ମୁଁ ବି ଯାଇ ଗାଧେଇକି ଆସିଯାଏ, ରୋଷେଇ ଷ୍ଟାର୍ଟ କରିବା। ହଉ, ବାଏ ବାଏ। ହାଇ କି ବାଏ ଟିକେ କରିଦିଅ।
ବାଏ।
ଫାର୍ଷ୍ଟ ଆମେ ଅଏଲ୍ ଟିକେ ପକେଇବା। ଟିକେ ପରିବା ଗୁଡ଼ା ଭାଜିବା ପାଇଁ ଅଏଲ୍ ପକାଇ ସାରିଲା ପରେ ଆମେ ଟିକେ ଅଏଲ୍ ତାତିଲା ପରେ ପକାଇଦେବା ପଞ୍ଚ ଫୁଟଣ।
ତେଜପତ୍ର ପକେଇଦେବୁ। ଟିକେ ଆସିଲା ବେଳକୁ ତା ଦେହରେ ଆମେ ଟିକେ ପିଆଜ ଯେଉଁ କାଟିଥିବୁ ସେଥିରୁ ପକେଇଦେବୁ। ପିଆଜ ବ୍ରାଉନ୍ ହେଲା ପରେ ଆମେ ଟିକେ ଟମାଟୋ ପକେଇଦେବା। ପକେଇ ଟିକେ ଫ୍ରାଏ କରିବା। ଟମାଟୋଟା ଟିକେ ହେଇ ଆସିଲା ବେଳକୁ ତାପରେ ଆମେ ଯେତିକି ପରିବା ଅଛି ତାକୁ ପକେଇକି ଟିକେ ଫ୍ରାଏ କରିଦେବା। ଟମାଟୋ ଟିକେ ଫ୍ରାଏ ହେଇ ଆସିଲା ବେଳକୁ ଆମେ ଯେଉଁ କାଟି ରଖିଥିଲୁ ପରିବା, କ'ଣ କ'ଣ ଅଛି ଏଥିରେ? ବୋଇତାଳୁ, କଦଳୀ, ବାଇଗଣ, ଆଳୁ, ଆଉ କିଛି ନଥିଲା, ତ ତାକୁ ବି ମିଶେଇକି ଟିକେ ଫ୍ରାଏ କରିଦେବୁ। ଡାଲି ପଡ଼ିବ ସେ ଅନୁସାରେ ହଳଦୀ ପକେଇକି ଆମେ ତାକୁ ଘାଣ୍ଟି ଦେବୁ। ତାକୁ କିଛି ଟାଇମ୍ ପାଇଁ ଟିକେ ଢଙ୍କେଇ ଦେବୁ, ଟିକେ ସିମ୍ କରିଦେବୁ। କିଛି ହରଡ଼ ଡାଲି ନେବୁ। ଆଉ ଟିକେ ମୁଗ ଡାଲି ମିଶେଇଲେ ଟିକେ ଭଲ ଲାଗିବ। ମୁଗ ଡାଲି ଏତିକି ହିଁ ନେଉଛୁ। ଦୁଇଟାକୁ ମିକ୍ସ କରିଲା ପରେ ଏବେ ଡାଲମା ବନେଇବୁ। ୟାକୁ ଧୋଇକି ସେ ଭଜା ଟିକେ ହେଲା ପରେ ତାକୁ ପକେଇଦେବୁ। ଦେଖନ୍ତୁ ଗାଇସ୍, ସବୁ ଟିକେ ଟିକେ ଫ୍ରାଏ ହେଇ ଆସିଛି। ଏଥିରେ ଆମେ ଟିକେ ପକେଇଦେବୁ ଡାଲି। ଡାଲିକୁ ପକେଇକି ଏଥିରେ ପାଣି ପକେଇଦେବୁ। ପାଣି ଦେଇକି ସିଟି ମାରିବାକୁ ଦେଇଦେବୁ। ଆମେ କ'ଣ କ'ଣ କରୁଛୁ ଦେଖିବା। ଫାର୍ଷ୍ଟ ନେଇ ନେଇଛି ହେଉଛି ମୁଁ ଅଦା, ପିଆଜ, ରସୁଣ। ତାପରେ ଧଳା ସୋରିଷ ଟିକେ ନେବି। ଧଳା ସୋରିଷ ନେଲୁ। ତାପରେ ଟିକେ ଜିରା ନେଇ ନେବୁ ମସଲା ପେଷ୍ଟ ପାଇଁ, ସେ ଜିରା ନେବୁନି। ଆଉ ଟିକେ ନେଇଯିବୁ କଳା ସୋରିଷ। ଆଉ ଟିକେ ଆମେ ପୋସ୍ତ ନେଇଯିବୁ। ବାସ୍, ଆଉ ଟିକେ ଡାଲଚିନି ନେଇ ନେବୁ। ଡାଲଚିନି ମୋତେ ଟିକେ ଭଲ ଲାଗେ, ମସଲା ଗ୍ରାଇଣ୍ଡ କଲାବେଳେ ଡାଲଚିନି ବି ପକାଏ। ତ ଚାଲନ୍ତୁ, ତାକୁ ଫାଷ୍ଟ ଟିକେ ଡ୍ରାଏରେ କରିବୁ, ତାପରେ ଟିକେ ପାଣି ଦେଇକି କରିବୁ। ଟିକେ ପାଣି ଦେଇ ଦେଇଛୁ, ତାପରେ ଏବେ ଗ୍ରାଇଣ୍ଡ କରିବୁ। ଏବେ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଆମେ ବସେଇବୁ ୟାକୁ। ଫାଷ୍ଟ କଟା ହେଇଥିବା ମଞ୍ଜା ଗୁଡ଼ିକୁ କାଢ଼ିଦେବୁ। ମଞ୍ଜା ଗୁଡ଼ିକୁ ସବୁ ଦେଇ ସାରିଲା ପରେ ଆମେ ବର୍ତ୍ତମାନ ପିଆଜ କିଛି ରଖିଛୁ, ପିଆଜ, କଞ୍ଚା ଲଙ୍କା ତାକୁ ପକାଇଦେବୁ। ଯେଉଁ ମସଲା ପେଷ୍ଟ କରିଥିଲୁ ତାକୁ ଦେଇଦେବୁ।
ତାପରେ ହଳଦୀ ଗୁଣ୍ଡ ଦେବୁ, କାଶ୍ମୀର ପତ୍ର ଟିକେ ପକେଇଦେବୁ, ଭଲ ଲାଗେ। ଲଙ୍କା ଗୁଣ୍ଡ ଟିକେ ଦେଲୁ, ଲଙ୍କା ଗୁଣ୍ଡ କମ୍ ହେବ ବୋଧେ, ଆଉ ଟିକେ ପଡ଼େ। ତାପରେ ଧନିଆ ଗୁଣ୍ଡ ଦେଇଦେବୁ। ତାପରେ ଦେବୁ ହେଉଛୁ, ଇଏ ହେଉଛି ଗରମ ମସଲା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ। ତାପରେ ମେନ୍ ଜିନିଷ ହେଉଛି ସୋରିଷ ତେଲ। ବାସ୍, ତାପରେ ୟାକୁ ଆମେ ଚଟକି ଦେବୁ। ଯେଉଁ ମସଲା ଥିଲା ତା ମିଶା ଆମେ ପାଣି ଦେଇ ଦେଉଛୁ। ମସଲା ଇଏ ପୁଣି ରହିଗଲା ଟିକେ ମସଲା। ଆମେ ବସେଇଦେଲୁ। ଟିକେ ତା ଦେହରେ ଏମିତି ଫୁଟିଲା ଭଳିଆ ଆସିଗଲା ପରେ ଆମେ ତାପରେ ତାକୁ ଢଙ୍କେଇ ଦେବୁ। ଦେଖନ୍ତୁ, ଡାଲମା ଏବେ ହେଇଯାଇଛି। ତାପରେ ଟିକେ ତଡ଼କା ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି କହିବେ। ତେଲ ଗରମ ହେଇଗଲା, ଟିକେ ଶୁଖିଲା ଲଙ୍କା ଦେଇଦେବୁ। ଶୁଖିଲା ଲଙ୍କା ହେଲା ପରେ ଅଦା ଟିକେ ଆମେ ତାକୁ ପକାଇଦେବୁ। ଟିକେ ହିଙ୍ଗୁ, ମେନ୍ ହେଉଛି ହିଙ୍ଗୁ। ତାପରେ କଡ଼ି ପତ୍ତା ଥିଲା, ଆପଣ ଟିକେ ଭୃସଙ୍ଗ ପତ୍ର ଥିଲା, ଆପଣ ଟିକେ ପକାଇଦେଲୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଚାଲିଲୁ ଛାତକୁ। ଛାତର ଡ୍ରେସ୍ ଶୁଖା ହେଇଛି, ସେସବୁ ନେଇକି ଆସିବୁ। ବହୁତ ଖରା ହେଉଛି, ଯାଇ ହେଉନି। ଠିକ୍ ଅଛି, ଯାଇ ଡ୍ରେସ୍ ଫ୍ରେସ୍ ଉଠେଇବା। ପାପୋଛ ଗୁଡ଼ାକ ସବୁ ଶୁଖା ହେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆକାଶଟା ମୁଁ ଦେଖାଉଛି।